ପୂର୍ବତନ ସରପଞ୍ଚ ପ୍ରତିନିଧିଙ୍କ ଚଞ୍ଚକତା ଜାଲରେ ଫସିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଫଳରେ ଏବେ ତାଙ୍କୁ ନାନା ମାନସିକ ଯନ୍ତ୍ରଣାର ଶିକାର ହେବାକୁ ପଡୁଛି। ମନ୍ଦାରସାହି ପଞ୍ଚାୟତ ନିର୍ବାହୀ ଅଧିକାରୀ ହରିଶଙ୍କର ଧଳ 2021-22 ଆର୍ଥିକ ବର୍ଷରେ ଚାରିଗୋଟି କାର୍ଯ୍ୟର କାର୍ଯ୍ୟାଦେଶ ପାଇଥିଲେ। କଂକ୍ରିଟ ରାସ୍ତା ଓ ଶ୍ମଶାନ ଘାଟ ପାଇଁ ହିତାଧିକାରୀଙ୍କ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଦୀପକ ଦାସ ବୁଝାସୁଝା କରୁଥିଲେ। କାର୍ଯ୍ୟ ସରିବା ପରେ ତତ୍କାଳୀନ ଡିପିଓ ତଦାରଖ କରିଥିଲେ। ଏହି ମଧ୍ୟରେ ନିର୍ବାହୀ ଅଧିକାରୀ ସମସ୍ତ କାର୍ଯ୍ୟର ଅର୍ଥ ପୈଠ କରିଥିଲେ। ପ୍ରତିବଦଳରେ ଦୀପକଙ୍କଠାରୁ ବ୍ଲାଙ୍କ ଚେକ୍ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିଥିବା ବ୍ୟକ୍ତି ଅର୍ଥ ନ ପାଇବାରୁ ନିର୍ବାହୀ ଅଧିକାରୀ ହରଡ଼ଘଣାରେ ପଡ଼ିଛନ୍ତି। ଏହି ଅଧିକାରୀଙ୍କୁ ଏବେ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ତାଙ୍କୁ ନ୍ୟାୟ ନ ମିଳିବା ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଥିଲି।
ସାର୍, କ'ଣ ଆପଣଙ୍କ ନାଁରେ କିଛି ଅର୍ଥ ହରିଲୁଟ ବା ଆତ୍ମସାତ କରିଥିବାର ଅଭିଯୋଗ ଆସିଛି? ଏ ବାବଦରେ ଆପଣ କ'ଣ ମତ ରଖିବେ?
ଏ ଯେଉଁ ମୋ ବାବଦରେ ଯେଉଁ ଅର୍ଥ ଆତ୍ମସାତ ହେବାର ଯେଉଁ ଅଭିଯୋଗ ଆସିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏହାର କୌଣସି ସତ୍ୟତା ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ କାର୍ଯ୍ୟାଦେଶ ଡିପାର୍ଟମେଣ୍ଟାଲି, ଅର୍ଥାତ୍ ହରିଶଙ୍କର ଧଳଙ୍କ ନାମରେ ଅଛି। ମୁଁ ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ସରପଞ୍ଚଙ୍କର ପୁଅ ଦୀପକ କୁମାର ଦାସଙ୍କୁ ଦାୟିତ୍ୱ ଦେଇଥିଲି। ସେ ଉକ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝାମଣା କରୁଥିଲେ। ମୁଁ ମଧ୍ୟ ଯାଇ କାର୍ଯ୍ୟକୁ ସୁପରଭିଜନ କରୁଥିଲି। ସମସ୍ତ କାର୍ଯ୍ୟ ହେଇସାରିଲା ପରେ ଜେଇଙ୍କ ଦ୍ୱାରା ବିଲ୍ ହେଇଛି, ଏସ୍ଟିଏନ୍ ଦ୍ୱାରା ଚେକ୍ ମେଜରମେଣ୍ଟ ହେଇସାରିଛି। ଇଏ ସମସ୍ତ କାମ ସରିଲା ପରେ ମୁଁ ଉକ୍ତ କାର୍ଯ୍ୟର ବାବଦରେ ଯେଉଁ ଅର୍ଥ ରହିଥିଲା, ତାହା ଦୀପକ କୁମାର ଦାସଙ୍କୁ ପେମେଣ୍ଟ କରିଅଛି।
କେମିତି ପେମେଣ୍ଟ କରିଥିଲେ? ବାଇ କ୍ୟାସ୍ ନା
ଏହି ଅର୍ଥ ମୁଁ ଆକାଉଣ୍ଟ ଟ୍ରାନ୍ସଫର ଏବଂ ଆରଟିଜିଏସ୍ ମାଧ୍ୟମରେ, ଏହା ଛଡ଼ା କ୍ୟାସ୍ ମଧ୍ୟ ଦେଇଥିଲି। ସେ କ୍ୟାସ୍ ବାବଦକୁ ମୁଁ ତାଙ୍କଠାରୁ ବ୍ଲାଙ୍କ ଚେକ୍ ମଧ୍ୟ ରଖିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ରହିଛି। ଏଇ ଯେଉଁ ଅଭିଯୋଗ ମୋ ନାଁରେ ଅଣାଯାଇଛି, ମୋତେ ଫସାଇବା ପାଇଁ ଏକ କଳ୍ପନା କରାଯାଇଛି।
କ'ଣ କରିବେ ଆଗକୁ?
ଆପଣ
କ'ଣ ନ୍ୟାୟ ଭିକ୍ଷା କେମିତି କ'ଣ କରିବେ?
ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏଇସବୁ ମିଥ୍ୟା ଅଭିଯୋଗର ଉପଯୁକ୍ତ ତଦନ୍ତ କରି ମୋତେ ନ୍ୟାୟ ପ୍ରଦାନ କରନ୍ତୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।